ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ, ରାହୁ କରିବେ ରାଶି ଚଳନ। କାରଣ ରାହୁ ଆପଣଙ୍କର ମୀନ ରାଶିରେ ଥିଲେ 25/12ରେ ଏବଂ ଏହାପରେ ଆପଣଙ୍କର ସେଇ 25 ବାଇ ନକ୍ଷତ୍ର, 25 ନକ୍ଷତ୍ର 11 ରାଶି କୁମ୍ଭ ରାଶିକୁ ଚଳନ କରିବେ। 29/5/2025 ମସିହା ଗୁରୁବାର ରାତ୍ରି 1:32 ସମୟରେ ରାହୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିରୁ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ। ଏହାଦ୍ୱାରା ଆପଣଙ୍କର ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ଧନୁ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଶେଷ ଭାବରେ କର୍କଟ ରାଶି, ବିଛା ରାଶି, ମୀନ ରାଶି ଏବଂ କୁମ୍ଭ ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଅନ୍ୟ ରାଶିମାନଙ୍କ ପକ୍ଷରେ ମଧ୍ୟମ ଧରଣ ରହିବ। ଇଏ ତ ଗଲା ଆପଣ ରାଶି ଉପରେ ଆଜ୍ଞା ବିଚାର କରୁଛେ। ଆମର ତ ପ୍ରତ୍ୟେକ ଅଧ୍ୟାୟ ଚାଲିଛି ଆଜ୍ଞା ନକ୍ଷତ୍ରଗତ ରାଶିଫଳ। କାରଣ ନକ୍ଷତ୍ର ଉପରେ ଆମେ ବିଶେଷ ଧ୍ୟାନ ଦେଉଛେ କେବଳ ଗଣିତ ଜ୍ୟୋତିଷ ମାଧ୍ୟମରେ। ଆପଣଙ୍କ ରାଶିର ଅଧୀନସ୍ଥ ହେଲେ ଗ୍ରହ, ଗ୍ରହର ଅଧୀନସ୍ଥ ହେଲେ ନକ୍ଷତ୍ର, ନକ୍ଷତ୍ରର ଅଧୀନସ୍ଥ ହେଲା ଆଜ୍ଞା କ୍ଷେତ୍ରଫଳ, ଯାହାକି ଆମେ ଶୁଭାଶୁଭ ଫଳ ପାଇଥାନ୍ତି। ତେଣୁ ଗଣିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଯେଉଁ ନକ୍ଷତ୍ରଗତ ଫଳ ନେଉଛେ, ତାର ବିଷୟରେ ଆମେ ବିଚାର କରିବା। ଆମେ କହିବା ମେଷ ରାଶି ବହୁତ ଭଲ ଫଳ ଚାଲିଛି, କିନ୍ତୁ ତାର ତିନୋଟି ନକ୍ଷତ୍ର ରହୁଛି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ତେଣୁ କେଉଁ ନକ୍ଷତ୍ରରେ ପାଇଁ ଆପଣଙ୍କର ଶୁଭ ଫଳ ରହିବ, କେଉଁ ନକ୍ଷତ୍ର ପାଇଁ ଯେ ସବୁ ରାଶିର ସମସ୍ତଙ୍କୁ ଯେ ଶୁଭ ଫଳ ମିଳିବ ତା କେବେ ସମ୍ଭବପର ନୁହେଁ। ତେଣୁ ନକ୍ଷତ୍ର ଅନୁସାରେ କେଉଁ ଯେଉଁ ରାହୁ ଚଳନ ହେଉଛି ବା ବୃହସ୍ପତି ଚଳନ ରହୁଛି ବା ଆମେ ଯେଉଁ ଶନି ଚଳନ କରୁଛେ ଦେଉଛେ, ସେଥିରେ ଆମେ ନକ୍ଷତ୍ର ଉପରେ ବିଶେଷ ଧ୍ୟାନ ଦେବାର କାରଣ ରହୁଛି, କିଛି ନହେଲେ ମଧ୍ୟ କିଛି ସୂତ୍ର ଅନୁସାରେ ଆପଣଙ୍କର 50ରୁ 70 ଭାଗ ତ ଆପଣଙ୍କ ପାଇଁ ପଜିଟିଭ୍ ରହିବ ଆଜ୍ଞା। ବିଶେଷ ଭାବରେ ଆପଣ କହିବାକୁ ଗଲେ ଆପଣଙ୍କର ରାଶିର ଫଳକୁ ଯଦି ଆମେ ସମ୍ପୂର୍ଣ୍ଣ ଧରିବା ତା କେବେ ସମ୍ଭବ ନୁହେଁ, କି ନକ୍ଷତ୍ରକୁ ଧରିବା ଫଳ ବି ମଧ୍ୟ ସମ୍ଭବପର ନୁହେଁ। ଏ ବି ମଧ୍ୟ ସ୍ଥୂଳ ମତ ବିଚାର। ତେଣୁ ପ୍ରକୃତ ଯଦି ଆପଣଙ୍କର ବିଚାର ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ଜନ୍ମଜାତକ ନିହାତି ଆବଶ୍ୟକ। କାରଣ ଜନ୍ମଜାତକ ବି ପ୍ରାୟ ଭୁଲ ରହୁଛି, ତାକୁ ମଧ୍ୟ ସଂଶୋଧନ କରିବା ନିହାତି ଆବଶ୍ୟକ। ତେଣୁ ତଥାପି ଆପଣ ଜନ୍ମଜାତକର ଦଶା ସ୍ଥିତି, ଯେଉଁ ଗ୍ରହର ଯେଉଁ ବର୍ତ୍ତମାନ ଗୋଚର ସ୍ଥିତି, ଦଶା, ମହାଦଶା, ପ୍ରାଣଦଶା, ଏ ବିଚାର ମଧ୍ୟ ରହୁଛି, ଗ୍ରହ ସ୍ଥିତି ରହୁଛି, ନକ୍ଷତ୍ରଗତ ଭାବରେ ଫଳ ରହୁଛି। ତାକୁ ଯଦି ୟା ସହିତ ସାମଞ୍ଜସ୍ୟ କରାଯାଏ, ତାହେଲେ କିଛି ନହେଲେ ମଧ୍ୟ 100ରୁ 90 ଭାଗ ପର୍ଯ୍ୟନ୍ତ, 95 ଭାଗ ପର୍ଯ୍ୟନ୍ତ, ଆପଣଙ୍କର ଶତକଡ଼ା 95 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସତ୍ୟାସତ୍ୟ ପ୍ରମାଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ବିଚାର କରିବା ନକ୍ଷତ୍ରଗତ ରାଶିଫଳ। ରାହୁ ଯେଉଁ ଚଳନ କରିଛନ୍ତି 25/11 12 11କୁ, ତେଣୁ 25/11 ନକ୍ଷତ୍ର ଅନୁସାରେ କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ବିଷୟ ଅଶୁଭ, ସେ ବିଷୟରେ ଆମେ ବିଚାର କରିବାକୁ ଯିବା। ମେଷ ରାଶି ପାଇଁ ରାହୁ ହେଉଛି ଏକାଦଶ, ବହୁତ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ୱିନୀ ବାଇ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମାଲି ମକଦ୍ଦମା, କୋର୍ଟ କଚେରୀ ଭଳି ଦୋଷ ଯୋଗ, ଶତ୍ରୁ ବୃଦ୍ଧି, ଗୁପ୍ତ ଶତ୍ରୁତା, ପାରିବାରିକ ସ୍ତରରେ ଅପଦସ୍ଥ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମାନସିକ ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ, ହତାଶପୂର୍ଣ୍ଣ ଯୋଗ ଭଳି ସୃଷ୍ଟି କରିବ ଆଜ୍ଞା। ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ପ୍ରକାର ଯେଉଁ ରହୁଛି ସରୀସୃପଜନିତ ଆଘାତ, ତେଣୁ ଏ ସମୟରେ ରହୁଛି। ତେଣୁ ଆପଣଙ୍କର ରାହୁଙ୍କ ପାଇଁ ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର ମେଷ ରାଶି ବହୁତ ଶୁଭଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମା ଥିଲେ ମଧ୍ୟ ସେଥିରେ ଆପଣ ସାଫଲ୍ୟତା ନିଶ୍ଚିତ ଭାବରେ ସଫଳତା ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିବ ଏବଂ ଇଚ୍ଛାତନ୍ତ୍ର ଉପରେ ମଧ୍ୟ କିଛି ସହଯୋଗ ପାଇବେ। ନୀଚ ଲୋକଙ୍କ ଦ୍ୱାରା କିଛି ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଶୁଭ ଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର ମେଷ ରାଶି 3/1 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ପାରିବାରିକ କ୍ଲେଶ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ଗୁପ୍ତ ଶତ୍ରୁତା, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ନୀଚ ଲୋକଙ୍କ ଦ୍ୱାରା ଅପଦସ୍ଥ, ମାନସିକ ଅଶାନ୍ତି ଏବଂ ବହୁ କ୍ଷେତ୍ରରେ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ।
ବହୁ ପ୍ରକାର ଅଶୁଭ ଫଳ ରହିବ ଆଜ୍ଞା। ଆପଣ ସେଥିପାଇଁ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଦଶମରେ ରାହୁ ବହୁ ଶୁଭ ଫଳ ପ୍ରଦାନ କରିବେ। ମନସ୍ତାପ, କର୍ମକ୍ଷେତ୍ରରେ ପ୍ରତିଭା ଆପଣ ସହଯୋଗ ମିଳିବ, ଆର୍ଥିକ ସ୍ତରରେ ସହଯୋଗ ମିଳିବ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ବିଭିନ୍ନ ପ୍ରକାର ଅପଦସ୍ଥ ବା ଯେଉଁ ପ୍ରକାର ମାନସିକ ଅଶାନ୍ତି ରହୁଥିଲା, ତା ଭିତରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରାହୁ କରିବେ। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମନସ୍ତାପ, ପାରିବାରିକ କ୍ଲେଶ, ତନ୍ତ୍ର ଭୂତଜନିତ କଷ୍ଟ, ଗୁପ୍ତ ଶତ୍ରୁତା, ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର ସମସ୍ୟା, ଛୋଟ ଛୋଟ କଥା ନେଇ ପ୍ରତିଘାତ, ପ୍ରତିଦ୍ୱନ୍ଦ୍ୱ, ଏମିତିକି କୌଣସି ପ୍ରକାର ଗୁପ୍ତ ଶତ୍ରୁତା ନେଇ ପ୍ରତିଘାତ ରହିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ବହୁ ମାତ୍ରାରେ ବଢ଼ିଯାଇପାରେ ଏବଂ ସରୀସୃପଜନିତ କଷ୍ଟର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ସେଥିପ୍ରତି ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ରୋହିଣୀ ନକ୍ଷତ୍ର ବୃଷ ରାଶି ବହୁ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ନିଜ ଲୋକଙ୍କ ଦ୍ୱାରା ଅର୍ଥ ପ୍ରାପ୍ତି ଯୋଗର ମଧ୍ୟ ସହଯୋଗ ଅଛି। କୋର୍ଟ କଚେରୀ, ମାଲି ମକଦ୍ଦମା ଜନିତ ଯଦି ସମସ୍ୟା ଥାଏ, ତାହେଲେ ନିଶ୍ଚିତ ଏଥିରେ ଆପଣ ଦୂରୀଭୂତ ହେବ। ପାରିବାରିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ଅର୍ଥ ପ୍ରାପ୍ତି ଯୋଗ, କୌଣସି ଅଚାନକ କୌଣସି ଧନପ୍ରାପ୍ତିର ଯୋଗ ମଧ୍ୟ କିଛିଟା ପ୍ରଭାସ ଲାଭଯୁକ୍ତ ମିଳିଯାଇପାରେ ଏବଂ ବନ୍ଧୁ ସହଯୋଗ, ଅର୍ଥ ସହଯୋଗ ମଧ୍ୟ ମିଳିଯାଇପାରେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୃଗଶିରା ନକ୍ଷତ୍ର ବୃଷ ରାଶି 5/2 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ହତାଶ ଯୋଗ ସୃଷ୍ଟି କରିବ, ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ନ କହିବା ଭଲ, ଋଣ ଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁ, ଆପଣଙ୍କର ଭାତୃ ବିବାଦ, ସ୍ୱଜନ ବିରୋଧ, ତନ୍ତ୍ର ଗୁଣିଗାରେଡି ଜନିତ ସମସ୍ୟା, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ଏମିତିକି ନୀଚ ଲୋକଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ବହୁତ ଯୋଗ ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଦରକାର ଏବଂ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ନବମରେ ରାହୁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ସ୍ତରରେ ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ରାହୁ ସୃଷ୍ଟି କରିବେ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଯଶ ମାନ କୀର୍ତ୍ତି ଅନୁସାରେ ଅପଦସ୍ଥ ହେବେ। ସାମାଜିକ ସ୍ତରରେ ମଧ୍ୟ ଅପଦସ୍ଥ ହେବାର ବହୁତ ଯୋଗ ରହୁଛି ଆଜ୍ଞା। ପାରିବାରିକ କଷ୍ଟ ବହୁ ମାତ୍ରାରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ, ମନସ୍ତାପ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ପ୍ରକାର ଘାଟା ସୃଷ୍ଟି କରିବ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ଆର୍ଥିକ ଋଣ ଭାର ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନୀଚ ଲୋକଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଆରାଧନା ନକ୍ଷତ୍ର ମିଥୁନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାନ ସମ୍ମାନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ ଏବଂ ନିଜର ଆତ୍ମୀୟ ସ୍ୱଜନ ବା କୌଣସି ବନ୍ଧୁର ସହଯୋଗରେ ଆପଣଙ୍କର ବହୁ ପ୍ରକାର ପରିବର୍ତ୍ତନ ଯୋଗ ରହିଛି। ନିଜ ଲୋକଙ୍କ ଦ୍ୱାରା କିଛି ସହଯୋଗ ମଧ୍ୟ ପାଇବେ। ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ପ୍ରଶଂସନୀୟ ହେବାର ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି ରହିଛି। ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ କିଛି ସ୍ଥିରତା ରହିବ ଏବଂ ଗୁପ୍ତ ଶତ୍ରୁତା, ଗୋପନୀୟ କ୍ଷେତ୍ରରେ ମଧ୍ୟ କିଛି ସଜାଗ ଆପଣଙ୍କ ସୂତ୍ର ଆପଣଙ୍କୁ ମିଳିଯିବ ଆଜ୍ଞା। କୌଣସି ବାହାର ଲୋକଙ୍କୁ ସାହାଯ୍ୟ ସହଯୋଗ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଭୂ ସମ୍ପତ୍ତି, ଯାନବାହନ ଆଦି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ବହୁ ପ୍ରକାର ଶୁଭ ଫଳ ନିଶ୍ଚିତ ଭାବରେ ରାହୁ ଦେବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଅଷ୍ଟମରେ ରାହୁ ବହୁ ପ୍ରକାର ଦୁର୍ଘଟଣା ଭୟ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, ଆର୍ଥିକ ସ୍ଥିତିରେ ଦୁର୍ବଳତା, ଚାକିରିରେ ମାନେ ହତାଶ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଆଜ୍ଞା ଛନ୍ଦି ହେଇଯିବେ। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଆପଣ ଉନ୍ନତି ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ ଯେଉଁଟାକି ଆପଣ ଗବେଷଣା ଜାରି ରଖିଛନ୍ତି, ଚେଷ୍ଟା ବଳ ଜାରି ରଖିଛନ୍ତି, ସେଥିରେ ମଧ୍ୟ ଆପଣ ସାଫଲ୍ୟ ଏବଂ ପ୍ରଶଂସନୀୟ ମଧ୍ୟ ହେବେ।
ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ। ନିଚ ଲୋକଙ୍କ ଦ୍ୱାରା କିଛିଟା ସ୍ଥିତିର ପରିବର୍ତ୍ତନ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ କରିଦେବେ ଆଜ୍ଞା ରାହୁ। ଯଦି ତନ୍ତ୍ର ଭୂତାଣୁଜନିତ ଦଣ୍ଡ ଥାଏ ମଧ୍ୟ, ଏଥିରେ ମଧ୍ୟ ଆପଣ ସୁଧାର ଆସିବ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମଧ୍ୟ ମିଳିବ ଏବଂ ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ତଥାପି ଜଗି ରହିବ, ଚଳିବା ନିହାତି ଦରକାର। ଯେହେତୁ ଅଷ୍ଟମ ସ୍ଥିତ ରାହୁ, ତେଣୁ ଟିକିଏ ଝଟକା ଦେଇପାରେ, କିନ୍ତୁ ଯାହାହେଲେ ବି ବହୁତ ଶୁଭ ଫଳ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। 9/4, ଆପଣଙ୍କର ନିଜର ଚେଷ୍ଟା ବଳ, ଯେଉଁ କାମରେ ଆପଣ ଚେଷ୍ଟା ଜାରି ରଖିଛନ୍ତି ସେଥିରେ ଆପଣ ନିଶ୍ଚିତ ଭାବରେ ସାଫଲ୍ୟ ହେବେ ଆଜ୍ଞା। ସାମାଜିକ ସ୍ତରରେ ଆପଣ ପ୍ରଶଂସନୀୟ ମଧ୍ୟ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ମିଳିବ। ବନ୍ଧୁ ସହଯୋଗ ମିଳିବ। ନିଚ ଲୋକଙ୍କ ଦ୍ୱାରା କିଛିଟା ସାହାଯ୍ୟ ସହଯୋଗ ଦ୍ୱାରା ଆପଣଙ୍କର କିଛିଟା ସ୍ଥିତି ପରିବର୍ତ୍ତନ ହେବାର ମଧ୍ୟ ଯୋଗ ରହୁଛି। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କର ସପ୍ତମରେ ରାହୁ, ଜନ୍ମରେ ମଧ୍ୟ କେତୁ ଆସିଯିବେ ଆଜ୍ଞା। ଆପଣଙ୍କର ମାନସିକ ସ୍ତରରେ ବହୁ ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବ। ପାରିବାରିକ ସ୍ତରରେ ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ। ମନସ୍ତାପ ବଢ଼ିଯିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ତନ୍ତ୍ର ଭୂତାଣୁଜନିତ କଷ୍ଟ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ବିଭିନ୍ନ ପ୍ରକାର ନିଚ ସ୍ତରର ନିମ୍ନ ସ୍ତରର କଥା ନେଇ, ଛୋଟ କଥା ନେଇ ବହୁ ବଡ଼ ଧରଣକୁ ଆସିଯିବାର ସମ୍ଭାବନା ରହୁଛି। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5, ମଘା ନକ୍ଷତ୍ର, ସିଂହ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ବିଶେଷ କରି ସ୍ୱାମୀ ସ୍ତ୍ରୀ ଭିତରେ ମତାନନ୍ଦ, ମତାନ୍ତର, ଏପରିକି ଛାଡ଼ପତ୍ର ଦେଲା ଭଳି ଯୋଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିଯିବ ଆଜ୍ଞା। ଗୁପ୍ତ ଶତ୍ରୁତା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଚୋରି ଡକାୟତି ବା କୌଣସି ପ୍ରକାର ଅର୍ଥହାନି ଯୋଗ ମଧ୍ୟ ରହୁଛି, ଅପବ୍ୟୟର ଯୋଗ ରହୁଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ ଆସିବ। ଚାକିରିରେ ବହୁ ପ୍ରକାର ସମସ୍ୟା ନେଇ ଆପଣ କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ। ପାରିବାରିକ ସ୍ତରରେ ବହୁ ପ୍ରକାର ସମସ୍ୟା, ତନ୍ତ୍ର ଗୁଣିଗାରେଡ଼ି, ଏମିତିକି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 11/5, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ। ନିଚ ଲୋକଙ୍କ ଦ୍ୱାରା କିଛିଟା ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଭଲ ଶୁଭ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣଙ୍କୁ ସ୍ଥିରତା ସବୁବେଳେ ଲାଗି ରହିବ ଏବଂ ମାନସିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିବ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମଧ୍ୟ ରାହୁ କରିଦେଇପାରନ୍ତି। ବହୁତ ପ୍ରକାର ଶୁଭ ଫଳ ମିଳିଯିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ତନ୍ତ୍ର ଭୂତଜନିତ କଷ୍ଟ, କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ସମସ୍ୟା, ପାରିବାରିକ ସ୍ତରରେ ମଧ୍ୟ ବହୁ ପ୍ରକାର ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅନ୍ୟକୁ କଥାରେ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ। ସେଥିପ୍ରତି ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ଷଷ୍ଠରେ ରାହୁ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ଶତ୍ରୁ ବିଜୟ ଲାଭ ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିଯିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 12/6, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟନ୍ତ କଷ୍ଟ, ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ବିଶେଷ ଭାବରେ କୋର୍ଟ କଚେରୀ ମାଲି ମକଦ୍ଦମା, ଶତ୍ରୁତା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଛନ୍ଦି ହେଇଯାଇପାରନ୍ତି ଆଉ ବିଚଳିତ ମଧ୍ୟ କରିଦେବ ଆଜ୍ଞା। ସେଥିପ୍ରତି ସଜାଗ ରହିବେ ଏବଂ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର, କନ୍ୟା ରାଶି।
13/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବ, ତଥାପି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଆସିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ରହୁଛି। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ଫଇସଲା ହେଇଯିବ ଆଜ୍ଞା। ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇପାରନ୍ତି। ବିଶେଷ ଭାବରେ ଋଣମୁକ୍ତ ହେଲା ଭଳି ଯୋଗ କିଛି ରାହୁ ଆପଣଙ୍କୁ ଯୋଗାଇ ଦେବେ ଆଜ୍ଞା। ନିଚ ଲୋକଙ୍କ ଦ୍ୱାରା କିଛିଟା ସହଯୋଗ ଆପଣଙ୍କ ପାଇଁ ମିଳିଯିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର କନ୍ୟା ରାଶି, 14/6, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁବୃଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ସମସ୍ୟା, ଋଣ ଭାର ବଢ଼ିଯିବ, ପାରିବାରିକ ସମସ୍ୟା ନ କହିବା ଭଲ। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ, ଗୁପ୍ତ ଶତ୍ରୁତା, ନିଚ କୌଣସି ସରୀସୃପ ଦ୍ୱାରା ଆଘାତ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇଯିବାର ସମ୍ଭାବନା ରହୁଛି। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ। ଚୋରି ଡକାୟତି ଭଳି ସମସ୍ୟା ନେଇ ମାନେ ପ୍ରତିବନ୍ଧକ ଦେଖାଦେଇପାରେ। ସେଥିପ୍ରତି ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ରହିଲେ ପଞ୍ଚମରେ ରାହୁ, ମନସ୍ତାପ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି ନେଇ କଷ୍ଟ, ଗୁପ୍ତ ଶତ୍ରୁତା ଏବଂ ସବୁବେଳେ ଗୋଟେ ପ୍ରକାର ବ୍ୟତିବ୍ୟସ୍ତତା ଲାଗି ରହିବ। ମାଆଙ୍କ ପକ୍ଷରେ ମଧ୍ୟ କିଛି ପୀଡ଼ା ଦେଖା ଦେଇପାରେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7, ଚିତ୍ରା ନକ୍ଷତ୍ର ତୁଳା ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସନ୍ତାନ ସନ୍ତତି ନେଇ କଷ୍ଟ ପାଇବେ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ମାନେ ନିଜର ଚଲାପଥ ଉପରେ କିଛିଟା କଣ୍ଟକ କଣ୍ଟା ବିଛେଇଲା ଭଳି ବିଛା ନିଶ୍ଚିତ ଭାବରେ ସେଇଭଳି ପରିସ୍ଥିତି ଦେଖାଦେବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଆର୍ଥିକ ସ୍ଥିତି ଦୁର୍ବଳ ନିଶ୍ଚିତ ଭାବରେ କରିବ ଆଜ୍ଞା। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସ୍ୱାତି ନକ୍ଷତ୍ର ତୁଳା ରାଶି, 15/7, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସନ୍ତାନ କ୍ଷେତ୍ରରେ ବିଜୟ ଲାଭ ଯୋଗ ରହିଛି। ସନ୍ତାନ ସୁଖ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସ୍ତରରେ କିଛି ଉନ୍ନତି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବନ୍ଧୁ ସହଯୋଗ ପାଇବେ ଏବଂ ଗୃହରେ କିଛି ନହେଲେ ମଧ୍ୟ ଆପଣଙ୍କର ଯେଉଁ ରହିଲା ଯେ କି ଆପଣଙ୍କର କୌଣସି ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ଶତ୍ରୁ ଗୁଡ଼ିକ ନିଜର ପରିଚୟ ମାନେ ଶତ୍ରୁଙ୍କ ସାମ୍ନାରେ ମଧ୍ୟ ବିଜୟ ଲାଭ ଯୋଗ ରହିଛି। ବହୁତ ଶୁଭ ଲାଭ ଯୋଗ ମିଳିବ। ଏହାପରେ ଆମେ ବିଚାର କରିବା ବିଶାଖା ନକ୍ଷତ୍ର ତୁଳା ରାଶି, 16/7, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି ରହିବ। ସନ୍ତାନ ସୁଖ ନିଶ୍ଚିତ ଭାବରେ ମିଳିବ। ବନ୍ଧୁ ସହଯୋଗ ପାଇବେ। ଆପଣର ଲୋକ ଯେଉଁ ଗୁପ୍ତ ସୂଚନା ନେଇ ଆପଣ ବ୍ୟତିବ୍ୟସ୍ତ ଥିଲେ, ସେଥିରେ ମଧ୍ୟ କିଛି ସୁଧାର ଆସିବ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବହୁତ ପ୍ରକାର ଶୁଭ ଫଳ ଲାଭ ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣ ଚତୁର୍ଥରେ ରାହୁ, ବହୁ ପ୍ରକାର ମନସ୍ତାପ, ଭାତୃ ବିରୋଧ, ସ୍ୱଜନ ବିରୋଧ, ମାଆଙ୍କ ପକ୍ଷରେ ପୀଡ଼ା, ପାରିବାରିକ ସମସ୍ୟା ଏବଂ ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧ, ନିଜକୁ ବିଶ୍ୱାସ କରିଥିବା ବିଶ୍ୱାସଘାତକତାର ଶିକାର ମଧ୍ୟ ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8, ବିଶାଖା ନକ୍ଷତ୍ର ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ମାଆଙ୍କ ଠାରୁ କିଛି ସହଯୋଗ, ଆଶୀର୍ବାଦ ସହଯୋଗ ନିଶ୍ଚିତ ଭାବରେ ମିଳିବ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ନିଶ୍ଚିତ ଭାବରେ ବଢ଼ିବ ଆଜ୍ଞା। କୌଣସି ଗୃହରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ନିଚ ଲୋକଙ୍କ ଦ୍ୱାରା କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ମିଳିଯିବ। ରାହୁ ଆପଣଙ୍କୁ ସହଯୋଗ ଦେବ ଆଜ୍ଞା। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ସହଯୋଗ ମିଳିବ ଏବଂ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର ବିଛା ରାଶି, 17/8, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସୁଖ ନିଶ୍ଚିତ ଭାବରେ ଦେବେ। ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ରହିଛି। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ଆପଣଙ୍କୁ ବଜାୟ ରଖିବେ, ଯାହାକି ଆପଣ ଶୁଭ ଲାଭ ଯୋଗ ରହେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମଧ୍ୟ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ ମଧ୍ୟ କିଛି ଉନ୍ନତି ନିଶ୍ଚିତ ଭାବରେ ଦେବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ସମାଧାନ ନିଶ୍ଚିତ ମିଳିବ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ରାହୁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବେ। ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା 18/8, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ଆର୍ଥିକ ସ୍ତରରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ଆପଣଙ୍କର ମାନସିକ ସ୍ତରରେ କିଛି ସହଯୋଗ ମିଳିବ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ ଏବଂ ଯାହାହେଲେ ବି ଆତ୍ମସମ୍ମାନ ଯୋଗ ରହିବ। ବେପାର ବାଣିଜ୍ୟ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ରାହୁ ଆପଣଙ୍କୁ ଦେବେ ଆଜ୍ଞା। ନିଚ ଲୋକଙ୍କ ଦ୍ୱାରା ସହଯୋଗ ନେଇ ଆପଣ ସ୍ଥିରତା ନିଶ୍ଚିତ ଭାବରେ ଆପଣଙ୍କୁ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ତୃତୀୟରେ ରାହୁ, ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆପଣଙ୍କର ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ କରିବେ। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ଆସିବ, ବନ୍ଧୁ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9 ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଭାତୃବିବାଦ, ସ୍ୱଜନ ବିରୋଧ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ନେଇ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବିଶେଷ ଭାବରେ ଘର ଭେଦି ବିଭୀଷଣ ଦ୍ୱାରା ପ୍ରତିଘାତ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତେଣୁ ସେଥିପ୍ରତି ସଜାଗ ରହିବେ, ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ପୂରଣ ହେଇଯିବ। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତିର ଭଳି ଯୋଗ ନିଶ୍ଚିତ ଭାବରେ ରାହୁ ଦେବେ ଏବଂ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ବିଜୟ ଲାଭ ଯୋଗ କରିବେ, ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହୁଛି। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ରାହୁ ଦେବେ। କୌଣସି ନୀଚ ଲୋକଙ୍କ ଦ୍ୱାରା ଆପଣ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ନିଶ୍ଚିତ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଭାତୃବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସ୍ତରରେ ଅଶାନ୍ତି, ଆର୍ଥିକ କ୍ଷେତ୍ରରେ ପ୍ରତିବନ୍ଧକ, ଅଯଥା ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିପାରନ୍ତି। ସେଥିପ୍ରତି ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱିତୀୟରେ ରାହୁ ବହୁତ ଅଶୁଭ ଫଳଦାୟକ ରହିବେ ଆଜ୍ଞା। ଅପବ୍ୟୟ, ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବିଶେଷ ଭାବରେ ଗୁପ୍ତ ଶତ୍ରୁତା ବହୁମାତ୍ରାରେ ବଢ଼ିଯିବେ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 21/10 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଅର୍ଥହାନି, ଅପବ୍ୟୟ, ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ କଷ୍ଟ, ଅଯଥା ଖର୍ଚ୍ଚାନ୍ତ ଏବଂ ଗୁପ୍ତ ଶତ୍ରୁତା, ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, କିଛି ପ୍ରକାର ମାଲି ମକଦ୍ଦମା କୋର୍ଟ କଚେରୀ ନେଇ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଛନ୍ଦି ହେଇଯିବେ ଆଜ୍ଞା। କର୍ମକ୍ଷେତ୍ରରେ ବହୁ ପ୍ରକାର ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ନିଶ୍ଚିତ ଭାବରେ ରାହୁ ଦେବେ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶ୍ରବଣା ନକ୍ଷତ୍ର ମକର ରାଶି 22/10 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆର୍ଥିକ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ବୃଥା ଖର୍ଚ୍ଚ, ବୃଥା ଭ୍ରମଣରୁ ମଧ୍ୟ କ୍ଷାନ୍ତ ହେବେ। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟାରୁ ମଧ୍ୟ କିଛିଟା ଆପଣଙ୍କୁ ସାନ୍ତ୍ୱନା ମିଳିବ। ଶତ୍ରୁ ସହଯୋଗ ମାନେ ଶତ୍ରୁତା ଠାରୁ ବିଜୟ ଲାଭ ଯୋଗର କିଛି ଆଭାସ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟ ସମସ୍ୟାରୁ କିଛିଟା ଉନ୍ନତି ମିଳିଯାଇପାରେ। ବହୁ ପ୍ରକାର ଶୁଭ ସଂକେତ ଆପଣଙ୍କ ପାଇଁ ରହିବ ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ଏହାପରେ ବିଚାର କରିବା ଦର୍ଶକ ବନ୍ଧୁ ଧନିଷ୍ଠା ନକ୍ଷତ୍ର ମକର ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଆର୍ଥିକ କ୍ଷେତ୍ରରେ ଆପଣ ଦୁର୍ବଳତା ନିଶ୍ଚିତ ଭାବେ ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା ନେଇ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ଅପବ୍ୟୟ, ଚୋର ଖଣ୍ଟ ଦ୍ୱାରା କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ଅପମାନିତ ଯୋଗ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ବିଶେଷ ଭାବରେ ଯେଉଁମାନଙ୍କୁ ଆପଣ ବିଶ୍ୱାସ ଭରସା ରଖିବେ ସେଇମାନଙ୍କ ଦ୍ୱାରା ପ୍ରତିଘାତ ନିଶ୍ଚିତ ଭାବରେ ପାଇବେ। ବନ୍ଧୁ ସହଯୋଗ ମିଳିବା ବହୁତ କଷ୍ଟକର ହେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିଯାଇପାରେ। ସେଥିପ୍ରତି ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ, ସଜାଗ ମଧ୍ୟ ରହିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣ ଜନ୍ମରେ ରାହୁ, ମନସ୍ତାପ, ଅଶାନ୍ତି, ବିଭିନ୍ନ ପ୍ରକାର ପରିବେଶ ମାନେ ପରିବେଶ ଭିତରେ ରହି ଆପଣ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ମନସ୍ତାପ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ସ୍ୱାସ୍ଥ୍ୟଜନିତ କଷ୍ଟ, ଅପବ୍ୟୟ, ଅଶାନ୍ତି, ଗୁପ୍ତ ଶତ୍ରୁତା ବଢ଼ିଯିବାର ମଧ୍ୟ ସମ୍ଭାବନା ରହିବ ଆଜ୍ଞା। ସବୁବେଳେ ମାନସିକ ସ୍ତରଟା ଦୁର୍ବଳ ରହିବ। ଯେହେତୁ ସପ୍ତମରେ ମଧ୍ୟ କେତୁ ରହିଲା, ପାରିବାରିକ ସମସ୍ୟା ମଧ୍ୟ ବହୁତ ସମୟରେ ବଢ଼ିଯିବ ଆଜ୍ଞା। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ଏମିତିକି ଯଦି ଆପଣଙ୍କର ହାଇ ବିପି ଥାଏ, ବିପି ନଥିଲେ ମଧ୍ୟ ବିପି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ବହୁତ ତଦ୍ରୂପ ରହିବ। ଏମିତିକି ସ୍ୱାମୀ ସ୍ତ୍ରୀ ଭିତରେ କନ୍ଦଳ ସୃଷ୍ଟି ହେବାର ମଧ୍ୟ ମାନେ ସନ୍ଦେହ ସୃଷ୍ଟି ହେଇଯିବ ଆଜ୍ଞା। ଗୁପ୍ତ ଶତ୍ରୁତା, ଅନ୍ୟ ପର କଥାକୁ ବିଶ୍ୱାସ କରି ଆପଣ ପ୍ରତିଘାତ ପାଇପାରନ୍ତି। ଋଣଭାର ବଢ଼ିଯାଇପାରେ। ଅନ୍ୟ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ ଆଜ୍ଞା। ଚାକିରିରେ ମଧ୍ୟ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ କିଛି ଘାଟା ରହିବ ଆଜ୍ଞା। ବହୁ ଚେଷ୍ଟା ବଳ କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ଲାଗି ରହିବ ଆଜ୍ଞା। ତେଣୁ ସତର୍କ ରହିବା ସହିତ ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ ନିଜର ବିବେକ ବୁଦ୍ଧି ବଳରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ମିଳିବ। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟାର ମଧ୍ୟ କିଛି ସମାଧାନ ଆସିବ। ଶତ୍ରୁ ବିଜୟ କ୍ଷେତ୍ରରେ ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହୁଛି। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ବହୁତ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଆର୍ଥିକ ସ୍ଥିତି ମଧ୍ୟ କିଛିଟା ସ୍ୱଚ୍ଛଳ ଆସିବ। ଦର୍ଶକ ବନ୍ଧୁ, ପୂର୍ବାଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟାର କିଛି ସୁଧାର ଆସିବ ଏବଂ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା କିଛିଟା ସହଯୋଗ ପାଇବ। ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଦ୍ୱାଦଶରେ ରାହୁ, ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଶାରୀରିକ କଷ୍ଟ, ଏଭଳିକି ମାନେ ମେଡ଼ିକାଲରେ ଆଡ଼ମିଟେଡ଼ ହେଲା ଭଳି ବେଡ଼୍ରେ ପଡ଼ିଲା ଭଳିଆ ଯୋଗ ନିଶ୍ଚିତ ଭାବରେ ଦେଖାଦେବ ଏବଂ ମନସ୍ତାପ ବଢ଼ିଯିବ। ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ନୀଚ ଲୋକଙ୍କ ଦ୍ୱାରା ସହଯୋଗ ପାଇବେ। ଆର୍ଥିକ ସ୍ତରରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ରହିବ ଆଜ୍ଞା। ଆପଣଙ୍କର 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଏବଂ 27/12 ରେବତୀ, ଆପଣଙ୍କର ରେବତୀ ନକ୍ଷତ୍ର ମୀନ ରାଶି ବୋଲେ ବୋଲେ ଆଜ୍ଞା ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ତିନି ଗୋଟି ନକ୍ଷତ୍ର ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି ମଧ୍ୟ ମିଳିଯିବ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। 26/12, 25/12 ପୂର୍ବାଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତରାଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣଙ୍କର ଇଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରକୁ 36 ଗୁଣ ଭାବରେ ବିଭକ୍ତ କରାଯାଇ ତାର ବିଚାର ଆମେ କଲେ। ୟା ଭିତରେ ଆପଣଙ୍କର ମୁଖ୍ୟ ରହିଲା ଆପଣଙ୍କର କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶି। ରାହୁ ଆପଣଙ୍କ ପାଇଁ ମାଲେ ମାଲ କରିଦେବ ଆଜ୍ଞା। ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ଦେବେ ଆଜ୍ଞା। ବହୁତ ପ୍ରକାର ପରିବର୍ତ୍ତନ କରିବେ। ଯେଉଁ ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଅଶୁଭ ରହୁଛି, ଆମେ ବର୍ତ୍ତମାନର ପ୍ରତିକାର ବିଷୟରେ ଆମେ ବିଚାର କରିବାକୁ ଯିବା। ରାହୁଙ୍କର ପ୍ରତିକାର ପାଇଁ ଆପଣ କେତୋଟି ସୂତ୍ର ମୁଁ ଆପଣଙ୍କୁ ଦେଉଛି, ଆପଣ ଏହି ସୂତ୍ର ଗୁଡ଼ିକ ନିହାତି କରିବେ। ବିଶେଷ ଭାବରେ ରାହୁ ଗଣେଶ, ରାହୁ ଏବଂ କେତୁଙ୍କ ପାଇଁ ଯଦି କୌଣସି ଯେଉଁ ଅଶୁଭତ୍ୱ ରହୁଛି ଆଜ୍ଞା, ତାର ପ୍ରତିକାର ପାଇଁ ଗୋଟେ ସ୍ୱତନ୍ତ୍ର ଉପାୟ ମୁଁ ଆପଣଙ୍କୁ ବତାଇ ଦେଉଛି। ଉପାୟଟି ହେଲା ଆପଣଙ୍କର ଏଇଟା ପୁରୁଷମାନେ 7 ସପ୍ତାହ କରିବେ, ମାଆମାନେ 21 ଦିନ କରିବେ। ମାସିକ ଧର୍ମର 6 ଦିନ ଠାରୁ ଆରମ୍ଭ, 7 ଦିନ ଠାରୁ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ଏଇଟା କରିବା ପାଇଁ ଚେଷ୍ଟା କରିବେ। ପ୍ରତିଦିନ ରାତିରେ ଆପଣ ପୁରୁଷମାନେ କରିବାକୁ କଲେ ଆପଣଙ୍କର ପ୍ରତି ଶୁକ୍ରବାର ରାତିରେ ନଡ଼ିଆଟିଏ ଆଣିବେ ଆଜ୍ଞା, ଚୁଳିଥିବା ନଡ଼ିଆଟିଏ ଆଣିବେ। ନଡ଼ିଆଟି ମୁଣ୍ଡରେ ମାରି ନିଜ ବିଛଣା ତକିଆ ମୁଣ୍ଡ ପାଖରେ ରଖିବେ ଏବଂ ତା ପରଦିନ ଶନିବାର ଦିନ ସକାଳୁ ଗାଧୁଆ ପାଧୁଆ ସାରି ସେ ନଡ଼ିଆଟିକୁ ନେଇ ଜଳଧାରରେ ଭସାଇବେ, ଅର୍ଥାତ୍ ନଦୀ, ଝରଣା କିମ୍ବା ସମୁଦ୍ର। ଏଇଟା 7 ସପ୍ତାହ ଗଣି ଗଣି କରିବେ। ଗୋଟେ ସପ୍ତାହ ଯଦି ମିସ୍ ହେଇଗଲା ଆଜ୍ଞା, ଦାସେ ଆସିଲେ ମୂଳ ରୋଗା, ଆଉ ଥରେ କରିବା ପାଇଁ ଚେଷ୍ଟା କରିବେ। ମାଆମାନେ ମଧ୍ୟ ସେଇ ନିୟମ ଅନୁସାରେ କରିବେ। ମାସିକ ଋତୁର 7 ଦିନ ଠାରୁ 21 ଦିନ ପର୍ଯ୍ୟନ୍ତ ପ୍ରତିଦିନ ନଡ଼ିଆଟିଏ ଆଣି ମୁଣ୍ଡ ପାଖରେ ରଖିବେ। ସକାଳୁ ଉଠି ସେ ନଡ଼ିଆଟିକୁ ନେଇ ଜଳଧାରାରେ ଭସାଇବେ। ନଦୀ କିମ୍ବା ଝରଣା କିମ୍ବା ସମୁଦ୍ର, କୌଣସି ବନ୍ଧ ବା ପୋଖରୀରେ ରଖିଲେ କୌଣସି ଲାଭ ନାହିଁ। ତେଣୁ ବହି ଯାଉଥିବା ପାଣିରେ ତାକୁ ଭସାନ୍ତୁ। ନିଶ୍ଚିତ ଭାବରେ ଏକ ପୁରୁଷମାନେ 7 ସପ୍ତାହ ଏବଂ ମାଆମାନେ 21 ଦିନ କରିବା ପାଇଁ ଚେଷ୍ଟା କରନ୍ତୁ। ରାହୁ ଗଣେଶଙ୍କୁ ସ୍ମରଣ କରିକି ନିଜ ମୁଣ୍ଡ ପାଖରେ ରଖିବେ ଏବଂ ତାକୁ ନେଇ ତା ପରଦିନ ସକାଳୁ ଗାଧୁଆ ପାଧୁଆ ସାରି ଜଳଧାରାରେ ଭସାନ୍ତୁ। ପ୍ରତିଦିନ କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଇଏ ଗୋଟିଏ ଆପଣଙ୍କ ଶୁଭ ଉପାୟ। ଆଉ ଗୋଟିଏ ଉପାୟ ମୁଁ ଆପଣଙ୍କୁ ବତାଇ ଦେଉଛି। ଚାନ୍ଦି ରୂପାର ଟୁକୁଡ଼ା ଦ୍ୱିଖଣ୍ଡ କରିବେ, ରୂପାର ଟୁକୁଡ଼ା ଦ୍ୱିଖଣ୍ଡ କରିବେ। ଗୋଟେ ପଟେ ଆପଣଙ୍କର ଚାଉଳ ହେଉ କିମ୍ବା ମୋତି, ଆମ ଯେଉଁ ମୋତି ଷ୍ଟୋନ୍ ରତ୍ନ ଯେଉଁ ରହୁଛି, ଆପଣ 2ଟା ମୋତି ସଂଗ୍ରହ କରିବେ ବା ଚାଉଳ ଏଥିରେ ମୁଠେ ହେଉ ସେଥିରେ ମୁଠେ ହେଉ, ଚାଉଳ କରିପାରନ୍ତି ବା ମୋତି ରଖିପାରନ୍ତି। ଅରୁଆ ଚାଉଳ ଆଜ୍ଞା, ଧଳା ଅରୁଆ, ସଫେଦ ଅରୁଆ ଚାଉଳ ଯେଉଁଟା କୁହାଯାଉଛି, ଧଳା ଅରୁଆ ଚାଉଳ ରୂପାର ଟୁକୁଡ଼ା ସହିତ ଚାଉଳ ନାଲି କପଡ଼ାରେ ବାନ୍ଧିକି ଦୁଇ ପକଡ଼ା 2ଟା କପଡ଼ାରେ ବାନ୍ଧିବେ। ଗୋଟିଏ କପଡ଼ା 2ଟା ଯାକ ରାତିରେ, ଶୁକ୍ରବାର ରାତିରେ ମୁଣ୍ଡ ପାଖରେ ରଖିବେ। ସକାଳୁ ଉଠି ଗୋଟିଏ ପୁଡ଼ିଆ ନେଇ ଜଳଧାରରେ ଭସାଇବେ। ଆଉ ଗୋଟେ ପୁଡ଼ିଆ ନିଜ ପାଖରେ ପକେଟରେ ହେଉ ବା ଆଇରନ୍ ଚେଷ୍ଟରେ ହେଉ ବା ଆପଣ ଘରେ ନିଜର ପାଖେ ପାଖେ ରଖିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ଉପାୟରେ ଆପଣଙ୍କର ଚାଉଳ ନଷ୍ଟ ହୋଇଗଲା କିମ୍ବା ରୂପାଟି ହଜିଗଲା ବା ମୋତିଟି ହଜିଗଲା ବା ଚୋରି ହୋଇଗଲା, ତାହେଲେ ପୁନଶ୍ଚ ସେଇ ରୂପା ଟୁକୁଡ଼ା ଟିକିଏ ଏବଂ ଚାନ୍ଦି ମୋତି ଟିକିଏ କିମ୍ବା ଚାଉଳ ମୁଠେ ତାକୁ ପୁନଶ୍ଚ ସଂଗ୍ରହ କରିକି ପୁଣି ନିଜ ପାଖରେ ରଖିବେ ଏବଂ ଦ୍ୱିତୀୟ ଥର ପାଇଁ ସେ ଚାଉଳ ଆଉ ବାହାରେ ପାଣିରେ ଭସାଇବା କୌଣସି ଆବଶ୍ୟକ ନାହିଁ। କିନ୍ତୁ ଥରେ କେବଳ ଆପଣ ଭସାଇବେ ଏବଂ ଏ ଜିନିଷକୁ ଯତ୍ନ କରି ପାଖରେ ସବୁବେଳେ ରଖନ୍ତୁ। ଯଦି ରାହୁ ଆପଣଙ୍କ ପାଇଁ ଜାତକରେ, ଜନ୍ମ ଜାତକରେ ଯଦି ଖରାପ ଅଛି, ଦଶା ସ୍ଥିତି ଅନୁସାରେ, ଦଶା ସ୍ଥିତି ଯେଉଁ ଗ୍ରହ ସ୍ଥିତି ଅନୁସାରେ, ଗୋଚର ସ୍ଥିତି ଅନୁସାରେ ଯଦି ଖରାପ ରହୁଛି, ତାହେଲେ ଏଥିରେ ନିଶ୍ଚିତ ଭାବରେ ଶୁଭଫଳ ମିଳିବ। ଆଉ ଗୋଟିଏ ସୂତ୍ର ରହିଲା, ପ୍ରତ୍ୟେକ ଦିନ ମା ସରସ୍ୱତୀଙ୍କର ବନ୍ଦନା ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ, ସରସ୍ୱତୀ ଉପାସନା କରନ୍ତୁ ଏବଂ ଗଣେଶଙ୍କର ବ୍ରତ ନିଶ୍ଚିତ ଭାବରେ ରଖନ୍ତୁ। ଯଦି ବି ଆପଣ ଗଣେଶ ବ୍ରତ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏ ତ ଗଲା ଆପଣଙ୍କର ନକ୍ଷତ୍ରଗତ ରାହୁ ଚଳନ ବିଷୟରେ। ୟା ପର ଅଧ୍ୟାୟ ଆମେ ଦେବା କେତୁଙ୍କର ଚଳନ, କାରଣ ରାହୁ କେତୁ ଏକା ଦିନେ ଏକା ସମୟରେ ରାଶି ଚଳନ କରନ୍ତି ଆଜ୍ଞା। ତେଣୁ ସେ ଯେହେତୁ ବକ୍ର ସ୍ଥିତିରେ ଅଛନ୍ତି, ୟା ପର ଅଧ୍ୟାୟରେ ଆମେ କେତୁଙ୍କ ଚଳନ ବିଷୟରେ ବିଚାର କରିବାକୁ ଯିବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟିଏ ଅନୁରୋଧ, ଆପଣ ମୂଳରୁ ଶେଷ ଯାଏ ସବୁବେଳେ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ମଧ୍ୟ କିଛି ସୁଯୋଗ ଦିଅନ୍ତୁ। ଯଦି ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଜନ୍ମ ଜାତକ ସହିତ ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହିତ ନିଜର ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖା ନିହାତି ଆମ ପାଇଁ ଆବଶ୍ୟକ ପଡ଼ୁଛି। ତେଣୁ ଯଦି କୌଣସି ପ୍ରକାର ବ୍ୟକ୍ତିଗତ ବିଚାର କରିବାକୁ ଚାହୁଁଥାନ୍ତି, ତାହେଲେ ଏ ବିଚାର ଯେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଫଳାଦେଶ ଯେ ସତ୍ୟ ରହିବ ତାକେ ଗ୍ୟାରେଣ୍ଟି ଦେବାଟା ସମ୍ଭବ ନୁହେଁ। ତେଣୁ ପୂର୍ଣ୍ଣ ଜାତକ ସହିତ ଯଦି ଆମେ ଏକୁ ବିଚାର କରିବା, ଏହାର ସତ୍ୟାସତ୍ୟ ପ୍ରମାଣ ଆମେ ନିଶ୍ଚିତ ଭାବରେ ପାଇପାରିବା। ତେଣୁ ଆପଣଙ୍କର ବ୍ୟକ୍ତିଗତ ଜାଣିବାକୁ ଚାହୁଁଥିଲେ, ତାହେଲେ ଆପଣ ବ୍ୟକ୍ତିଗତ ଆସି ଆମ ସହିତ ଯୋଗାଯୋଗ ରଖନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ, ଆପଣଙ୍କ ଜୀବନ ସୁରକ୍ଷା ଉପରେ 100% ଗ୍ୟାରେଣ୍ଟିର ସହିତ ଆପଣ ଚିକିତ୍ସା ଭଳି ଫଳ ନିଶ୍ଚିତ ଭାବରେ ଅନୁଭବ ମଧ୍ୟ କରନ୍ତୁ, ଯେଉଁଟାକି 90 ଦିନରୁ 180 ଦିନ ଭିତରେ। କିନ୍ତୁ ଏ ସଂସ୍ଥାର ଗୋଟିଏ ନିୟମ ରହୁଛି ଆଜ୍ଞା, ଗ୍ରହ ଶାନ୍ତି କରିବା, ଭାଗ୍ୟ ବଦଳାଇବା ଆମ ଶାସ୍ତ୍ରରେ ନାହିଁ। ଆମ ଗବେଷଣାର ମୁଖ୍ୟ ସାରାଂଶ ରହୁଛି, ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା ଦରକାର, ଆପଣ ଜୀବନ ସୁରକ୍ଷା ମିଳୁଥିବା ଦରକାର। ଏ ତିନୋଟି ଉପରେ ଆପଣ ତନ୍ତ୍ର, ଗୁଣିଗାରେଡ଼ି, ଭୂତାଣୁ, ବିଭିନ୍ନ ପ୍ରକାର ପ୍ରେତ, ବିଭିନ୍ନ ଯେଉଁ ପ୍ରକାର ବାଧା ରହୁନା କାହିଁକି ବା ଯେକୌଣସି ପ୍ରକାର ସମସ୍ୟା ନେଇ ଆପଣ କଷ୍ଟ ପାଆନ୍ତୁ ନା କାହିଁକି, ତା'ର ସମସ୍ୟାର ସମାଧାନର ରାସ୍ତା ଆମେ ନିଶ୍ଚିତ ଭାବରେ ଖୋଜି ଆପଣଙ୍କୁ ଦେବୁ, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ସହଜ ସାହାଯ୍ୟ ଏବଂ ସହଯୋଗ ମଧ୍ୟ ପାଇବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।